ଏକ ଦୁଃଖଦ ଘଟଣା ଘଟିଛି। ସନ୍ଦେହ ଘେରରେ ଯୁବତୀର ଆତ୍ମହତ୍ୟା। ପବିତ୍ର ମକର ସଂକ୍ରାନ୍ତି ଦେଇଗଲା ଦୁଃଖ, ନେଇଗଲା ଯୁବତୀର ଜୀବନ। ଯୁବତୀ କରିଦେଲା ଆତ୍ମହତ୍ୟା, ରହିଗଲା ସନ୍ଦେହ। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ଥାନା ଅଧୀନ ଆଖୁଳିପଡ଼ା ଗ୍ରାମ ପଞ୍ଚାୟତ କାଳିଶୀପଡ଼ା ଗ୍ରାମର ଭାଗବତ ନାୟକ ଝିଅ ସ୍ୱର୍ଗତ ସୁକାନ୍ତି ନାୟକ, ବୟସ 18 ବର୍ଷ। ଘରେ ସମସ୍ତଙ୍କର ଅନୁପସ୍ଥିତିରେ ସୁବିଧା ସୁଯୋଗ ଦେଖି କୌଣସି କାରଣବଶତଃ ତାଙ୍କ ନିଜ ଘରେ ରସି ଲଗାଇ ଆତ୍ମହତ୍ୟା କରିଦେଇଛି। ପରିବାରର ଲୋକମାନେ ଦେଖି ତାକୁ ସଙ୍ଗେ ସଙ୍ଗେ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଆସିଥିଲେ। ସେଠାରେ ଡାକ୍ତର ତାଙ୍କୁ ପରୀକ୍ଷା ନିରୀକ୍ଷା କରିବା ସହ ମୃତ ଘୋଷଣା କରିବା ସହ ଥାନାକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ପରିବାର ଲୋକଙ୍କୁ ପଚରାଉଚରା କରି ଏବଂ ପାରିପାର୍ଶ୍ୱିକ ଅବସ୍ଥାକୁ ପରିଲକ୍ଷିତ କରି ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖି ଶବ ବ୍ୟବଚ୍ଛେଦ ନିମନ୍ତେ ପଠାଇବାର ବ୍ୟବସ୍ଥା କରିଥିଲେ। ସ୍ୱର୍ଗତ ସୁକାନ୍ତି ନାୟକ କେଉଁ ପରିସ୍ଥିତିରେ, କେଉଁ କାରଣ ପାଇଁ, କାହିଁକି ଆତ୍ମହତ୍ୟା ଭଳି କଠିନ ନିଷ୍ପତ୍ତି ନେଲେ, ତାହା ସନ୍ଦେହ ଘେରରେ। ତାର ଏପରି କଠୋର ନିଷ୍ପତ୍ତି ଏବଂ ମୃତ୍ୟୁରେ ପରିବାରର ଏକ ଅଭାବନୀୟ ପରିସ୍ଥିତି ଉପୁଜିଥିବା ସମସ୍ତେ ମର୍ମାହତ ଏବଂ ଦୁଃଖିତ। ଗ୍ରାମରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ତାର ମୃତ୍ୟୁରେ ଗ୍ରାମରେ ଏକ ଆଲୋଚନାର ପ୍ରସଙ୍ଗ ପାଲଟି ଯାଇଛି। ଏ ସମ୍ପର୍କରେ କୌଣସି ପ୍ରତିକ୍ରିୟା ବା ସୂଚନା ଦେଇନଥିଲେ। ଆଳି ରାଜକନିକାରୁ ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।